ଦିବଂଗତ ନେତା ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବିରେନ୍ଦ୍ର ପାଣ୍ଡେଙ୍କ ଅନ୍ତିମ ଯାତ୍ରା ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ କରାଯାଇଥିଲା। ଏହି ଯାତ୍ରାଟି ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକଠାରେ ଥିବା କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଝଣ୍ଡା ଛକ, ପୁରୁଣା ବସ୍ତି, ଷ୍ଟେସନ ଛକ ହୋଇ ମଙ୍ଗଳବଜାର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଦେଇ ଝାଡ଼େଶ୍ୱର ମୁକ୍ତିଧାମଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଶେଷ ଯାତ୍ରାରେ ବିଜେପି ବରିଷ୍ଠ ନେତା ତ୍ରିନାଥ ଗୁଆଲ, ସିପିଆଇ ନେତା ରମେଶ ତ୍ରିପାଠୀଙ୍କ ସମେତ ବହୁ ରାଜନୈତିକ ଦଳର ନେତାମାନେ ଯୋଗଦେଇ ସ୍ୱର୍ଗତ ବିରେନ୍ଦ୍ର ପାଣ୍ଡେଙ୍କ ଶେଷ ଦର୍ଶନ କରିଥିଲେ। ଝାରସୁଗୁଡ଼ା ସହର ପରିକ୍ରମା କରୁଥିବା ବେଳେ ସହରର ଦୋକାନ ବଜାର ବନ୍ଦ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଭୋର 4ଟାରେ ଶେଷ ନିଶ୍ୱାସ ତ୍ୟାଗ କଲେ ବିରେନ୍ଦ୍ର ପାଣ୍ଡେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଝାରସୁଗୁଡ଼ା ବିଧାନସଭା ଆସନରୁ 1980ରୁ 1990 ପର୍ଯ୍ୟନ୍ତ ଓ 1995ରୁ 2000 ପର୍ଯ୍ୟନ୍ତ ତିନିଥର ବିଧାୟକ ରହିଥିଲେ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।